ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଭିଡ଼ିଓ, କାଗେଜି ଫୁଲ ଗଛରେ କେମିତି ଆମେ କ'ଣ ଦେବା ଯେ କାଗେଜି ଫୁଲ ବହୁତ ଫୁଟିବ। କାହିଁକି ନା ଏବେ କାଗଜ ଫୁଲ ଫୁଟିବା ଟାଇମ୍ ବହୁତ ହେଇଗଲାଣି। ମୋର ତ ଛୋଟିଆ ଗଛଟିଏ, ତା ଦେହରେ ବହୁତ ଫୁଲ ଫୁଟିଥିଲା। ମୁଁ କିନ୍ତୁ ଆଉ ଭିଡ଼ିଓ ଛାଡ଼ି ପାରିଲିନି। ଅଳ୍ପ ଅଳ୍ପ ଫୁଲ ଅଛି, ମୁଁ ବି ଆପଣମାନଙ୍କୁ ସେୟାର କରି ନେଉଛି କ'ଣ ଦେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଆପଣ ଯଦି ଗଛଟି ଲଗେଇଛନ୍ତି, ନିହାତି ଭାବରେ ଏଇଟି ଦେଖନ୍ତୁ, ନିଶ୍ଚୟ ବେନିଫିଟ୍ସ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କାଗେଜି ଫୁଲ ଗଛ ଏଇଠି। ମୋର କାଗେଜି ଫୁଲ ଗଛଟିଏ ବହୁତ ଛୋଟ, କିନ୍ତୁ ବହୁତ ଦେଖନ୍ତୁ ଫୁଲ ହେଇଛି। ଆହୁରି ବହୁତ ଫୁଲ ହେଇଥିଲା, ଝଡ଼ି ବି ଗଲାଣି। ମୁଁ ଦେବି ଦେବି ଭାବିକି ମୁଁ ଦେଇପାରିଲିନି ଭିଡ଼ିଓଟି। ଆଉ ସେଥିପାଇଁ ଆଜି ଭାବିଲି ନାଇଁ, ଝଡ଼ିଗଲାଣି, ଲୋକମାନଙ୍କୁ ବି ଦରକାର ନିହାତି ଭିଡ଼ିଓଟି। ଏବେ ଯେହେତୁ ଟାଇମ୍ଟି, ଯଦି ଆପଣ ରଖିଛନ୍ତି ଆଗରୁ ବର୍ଷେ 2 ବର୍ଷର ଗଛ ହେଇଯାଇଛି କାଗେଜି ଫୁଲ ଗଛ, ତାହେଲେ ଆପଣ ନିଶ୍ଚୟ ଭାବରେ ରିପୋର୍ଟିଂ କରିନିଅନ୍ତୁ। ମୋର ଏଇଠି 3-4 ମାସର ଗଛ, 4 ମାସର ଗଛ ଆଣିଥିଲି ମୁଁ, ଫୁଲ ଫୁଟି ନଥିଲା, ଖାଲି ଗଛ ଥିଲା। ମୁଁ ଖାଲି ଉପରୁ ଟିକେ ଟିକେ କଟିଂ କରି ନେଇଥିଲି। କଟିଂ କରିକି ତାପରେ ମୁଁ କ'ଣ ଦେଇଥିଲି ଫର୍ଟିଲାଇଜର ଯେ ମୋର ଫୁଲ ଫୁଟିଥିଲା, ମୁଁ ସେଥିପାଇଁ ଭିଡ଼ିଓଟି ଦେଉଛି ଆପଣଙ୍କୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କର ବର୍ଷେ 2 ବର୍ଷ ଉପରେ ଗଛ ଅଛି, ବର୍ଷେ ଉପରେ ଯଦି ଗଛ ଅଛି, ନିଶ୍ଚୟ ଭାବରେ ଆପଣ ରିପୋର୍ଟିଂ କରିବେ। କାରଣ ତା'ର ଗଛର ସେ ଯେଉଁଥିରେ ବି ଲଗାନ୍ତୁ ନା କାହିଁକି, ତା'ର ଚେର ଗ୍ରୋଥ୍ ହେଇଯାଇଥିବ, ବହୁତ ଚେର ୟାର, ଆଉ ଚେର ହେଲେ ଫୁଲ ଭଲ ହେବନି। ସେଥିପାଇଁ ଆପଣ ଆଉ ଗୋଟିଏ ଗମଲାକୁ ସିଫ୍ଟ କରିନେବେ। ସେଇ ଚେର ଗୁଡ଼ିକ କାଢ଼ିକି, ଅଳ୍ପ ଚେର ଥିବ। ମୁଁ ତ ରିପୋର୍ଟିଂ ବି କେତେଟା କରିଛି, କିନ୍ତୁ ମୋର ଏଇଠି ଛୋଟ ଗଛ, ମୋର ରିପୋର୍ଟିଂ କରିବା ଦରକାର ନାହିଁ। ମୁଁ ସେଥିପାଇଁ ରିପୋର୍ଟିଂ କରୁନାହିଁ। ମୁଁ ରିପୋର୍ଟିଂ ମୋର ଯଦି ବର୍ଷେ ହେଇଥାନ୍ତା, ତାହେଲେ ମୁଁ ରିପୋର୍ଟିଂ କରିଥାନ୍ତି। ମୋର 3-4 ମାସର ଗଛଟିଏ, ମୁଁ ସେଥିପାଇଁ ଖାଲି ଆପଣଙ୍କୁ କହୁଛି କ'ଣ ଦେଲେ ଗଛଟି ଗ୍ରୋଥ୍ ହେବ। କିନ୍ତୁ ଯଦି ବର୍ଷେ 2 ବର୍ଷ ଲଗେଇଛନ୍ତି, ନିଶ୍ଚୟ ଭାବରେ ଆପଣ ଆଉ ଗୋଟିଏ ଗମଲାକୁ ସିଫ୍ଟ କରିନିଅନ୍ତୁ। ତାର ଚେର ଗୁଡ଼ିକ କାଢ଼ିକି, ଅଳ୍ପ ଚେର ଥିବ, ମଝିରେ ମାଟି ସହିତ ଟିକେ ଥିବ, ଆପଣ ପୁଣି ଲଗେଇ ନିଅନ୍ତୁ। ତାପରେ ଗଛ ଗୁଡ଼ିକ ଟିକେ ଟିକେ କାଟି ନିଅନ୍ତୁ ଉପରୁ ଉପରୁ। କାହିଁକି ଗଛଟି ଯଦି କାଟିବେ, ତାର ନିଶ୍ଚୟ ବହୁତ କେନା ମେଲିକି ବହୁତ ପତ୍ର ହେଇକି ତାପରେ ଆପଣଙ୍କର ଫୁଲ ଆସିଯିବ। ଆଉ ଗ୍ରୀନିସ୍ କଲର୍ ପତ୍ରରେ ଆପଣଙ୍କର ଫୁଲ ଭର୍ତ୍ତି ହେଇଯିବ, ଯେମିତିକି ପତ୍ର ବି ଦେଖାଯିବନି, ଏତେ ଫୁଲ ଆସିବ। ମୋର ବି ସେମିତି ହେଇଥିଲା, କିନ୍ତୁ ମୁଁ ଭିଡ଼ିଓଟି ଛାଡ଼ି ପାରିଲିନି, ମୋର ଦେହ ଭଲ ନଥିଲା। ସେଥିପାଇଁ ମୁଁ ଆଉ କଟିଂ ଆଉ ଦେଖାଇ ପାରିଲିନି ନା ଫୁଲ ବି ଦେଖାଇ ପାରିଲିନି। ଅଳ୍ପ ଫୁଲ ଅଛି, ଆପଣଙ୍କୁ ତ ସେୟାର କରିନେଲି। ଆସନ୍ତୁ ତାହେଲେ ଦେଖିନେବା କ'ଣ ମୁଁ ଦେଉଛି ଏହି କାଗେଜି ଫୁଲ ଗଛରେ ଯେ ଏତେ ଫୁଲ ହେଉଛି। ଆସନ୍ତୁ ନା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନେଉଛି କିଛି ସୋରିଷ ପିଡ଼ିଆ, ଯାହା କୁହନ୍ତି ମୁଷ୍ଟାର୍ଡ଼ କେକ୍। ମୁଁ ସୋରିଷ ପିଡ଼ିଆ କିଛି ନେଉଛି, ଏମିତି ଗୁଣ୍ଡ ଗୁଣ୍ଡ ଟାଇପ୍ର ମୁଁ ନେଉଛି, ବେଶୀ ମୋଟାଟା ନେଉନି, ମୁଁ ଗୁଣ୍ଡ ଗୁଣ୍ଡଟା ନେଉଛି। କାହିଁକି ଗୁଣ୍ଡଟି ନେଲେ ଆପଣଙ୍କର ଜଲ୍ଦି ମାଟିରେ ମିଶିଯିବ। ଏମିତି ଆପଣ ଯଦି ଗୁଣ୍ଡ କରିନାହାନ୍ତି, ତାହେଲେ ଗୁଣ୍ଡ ବି କରିନିଅନ୍ତୁ, ନହେଲେ ଲିକ୍ୱିଡ଼ ବି ବନେଇ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ମୁଁ କିନ୍ତୁ ଏମିତି ଦେଇ ନେଉଛି, ଡ୍ରାଏ ବି ଦେଲେ ବି ହେବ, କିଛି ଅସୁବିଧା ନାହିଁ। ମୁଁ ତ ଗୋଟିଏ ଗଛ ଦେବି, ମୁଁ ସେଥିପାଇଁ ଅଳ୍ପ ଟିକେ ମୁଁ ନେବି, ଗୋଟେ 2 ମୁଠା ମୁଁ ନେବି, ବେଶୀ ନେବିନି। ଆପଣ 2 ମୁଠା ନେଇଯିବେ ଏହି ସୋରିଷ ପିଡ଼ିଆ। ମୁଁ ସୋରିଷ ପିଡ଼ିଆ ନେଇଗଲି 2 ମୁଠା। ଏବେ ଆମେ ନେବା କ'ଣ, ଆପଣଙ୍କୁ ତ କହିଛି ଫ୍ରେଣ୍ଡସ୍ ମାନେ ପ୍ରଥମରୁ ଯେ ଆପଣ ଚା ପିଉଥିବେ ନିଶ୍ଚୟ ଘରେ କିଏ ବି ନା କିଏ, ସେ ଚା ଗୁଣ୍ଡକୁ ୱେଷ୍ଟ ନ କରିକି ଆପଣ ସେଇ ଚା ଗୁଣ୍ଡକୁ ଭଲକି ଧୋଇକି ଆପଣ ଶୁଖେଇକି କମ୍ପୋଷ୍ଟ କରିନିଅନ୍ତୁ। କିଛି ବି କଷ୍ଟ କାମ ନାହିଁ, ସେଇଥିରେ ହିଁ ଆପଣଙ୍କର ବଢ଼ିଆ ଗଛ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚା ଗୁଣ୍ଡ ନେଉଛି। ଏଇ ଚା ପତିକୁ ଶୁଖେଇକି ମୁଁ ଏମିତି କରିନେଇଛି, ସେଇ ଗୁଣ୍ଡକୁ ମୁଁ ଦେଇ ନେଉଛି। ବର୍ତ୍ତମାନ ମୁଁ ନେଉଛି 2ଟି, ଏଇଥିରେ ମୁଁ ନେଲି।
ଦେଖନ୍ତୁ, ଏବେ ଦୁଇଟି ତ ନେଇଗଲି, ଚା ଗୁଣ୍ଡ ନେଇଗଲି ଦୁଇଟି ଏଥିରେ, ଆଉ ଦୁଇ ମୁଠା ନେଲି ମୁଁ ସୋରିଷ ପିଡ଼ିଆ। ମୁଁ ଆଉ ଗୋଟିଏ ଜିନିଷ ମିଶାଇବି, ସେଇଠି କ'ଣ ଆପଣଙ୍କୁ କହିସାରିଛି ଫ୍ରେଣ୍ଡସ୍ ମାନେ, ସିଉଡ଼ି ପକାଇବେ। ସିଉଡ଼ିଟି ପକାଇଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଫୁଲ ଆସିବ। ଏଇ ଖରାଦିନେ ହିଁ ଯଦି ସିଉଡ଼ିଟି ପକାଉଛନ୍ତି, ଗଛ ବହୁତ ବଢ଼ିଆ ସୁନ୍ଦର ଆଉ ବହୁତ ବଢ଼ିଆ ଫୁଲ ଆସିବ। ମୁଁ ଗୋଟିଏ ମୁଠା ପକାଉଛି ସିଉଡ଼ି। ଏବେ ଆମେ ଭଲକି ଗୋଳେଇ ନେବା। ଆପଣ ସିଉଡ଼ି ଡ୍ରାଏ ପକାଇ ପାରନ୍ତି, ନହେଲେ ବି ଲିକ୍ୱିଡ଼ ବି ପକାଇ ପାରନ୍ତି। ମୋର ଲିକ୍ୱିଡ଼ ବି ଅଛି, କିନ୍ତୁ ମୁଁ ଆଜି ସିଉଡ଼ିଟି ଡ୍ରାଏ ଆପଣଙ୍କୁ ପକାଇକି ଦେଖାଉଛି। ଏବେ ମୁଁ ସବୁ ମିକ୍ସ କରିନେଲି। ଏବେ ଆମେ ଭଲକି ଫେଣ୍ଟି ନେବା। ଦେଖନ୍ତୁ, ମୁଁ ସବୁଆଡ଼େ ଗୋଳେଇ ନେଲି। ମୁଁ ତ ଆପଣଙ୍କୁ କହିନେଇଛି ପ୍ରଥମରୁ ଯେ ମୁଁ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ, ଆଉ କିଛି ମୁଁ ନେଇଛି ସିଉଡ଼ି, ଆଉ ନେଲି ଆପଣଙ୍କର ଚା ଗୁଣ୍ଡ, ୟୁଜ୍ ହୋଇଥିବା ଚା ଗୁଣ୍ଡ ଶୁଖେଇକି। ସେତିକି, ଆପଣଙ୍କର ଆଉ କିଛି ନେବା ଦରକାର ନାହିଁ। ଏତିକିରେ ଆପଣଙ୍କର ଗଛରେ ପତ୍ର ବି ଦେଖାଯିବନି, ଏତେ ଫୁଲ ହେବ, କାଗଜି ଫୁଲ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗଛଟିରେ ଦେବି। ଏବେ ଆମେ କ'ଣ କରିବା? ମୁଁ ତ ଫେଣ୍ଟି ନେଲି, ବର୍ତ୍ତମାନ ଟିକେ ଟିକେ ଆମେ ଖୋଳି ନେବା। ଟିକେ ଟିକେ ଆମେ ଖୋଳି ନେବା। କାହିଁକି ଆମେ ଯଦି ହାଲକା କରି ନେବା ମାଟିଟିକୁ, ତାହେଲେ ଆପଣଙ୍କର ମାଟିଟି ହାଲକା ହେଇଗଲେ ଆପଣଙ୍କର ଏଇ ଯେଉଁ ଖତଟି ଦେବେ, ସେ ଖତଟି ଆରାମରେ ଜଲ୍ଦି ଚେରକୁ ଯାଇକି ଗ୍ରୋଥ୍ କରେଇ ନେବ ଆଉ ଫୁଲ ଜଲ୍ଦି ଦେବ। ସେଥିପାଇଁ ଆମେ ଟିକେ ହାଲକାରେ ଆମେ ଟିକେ ଏମିତି ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି। ଟିକେ ମାଟି ଡ୍ରାଏ କରିନେବେ, ଗୋଟେ ଦିନ ପାଣି ଦେବେନି ଆପଣ, ତାପରେ ଟିକେ ଡ୍ରାଏ ହେଇଯିବ। ଯେହେତୁ ଖରା ଦିନ, ଗୋଟେ ଦିନ ପାଣି ନଦେଲେ ତା ନେକ୍ସଟ ଦିନ ଡ୍ରାଏ ହେଇଯିବ। ଡ୍ରାଏ ହେଲା ପରେ ଆପଣ ତାପରେ ଏମିତି ଟିକେ ଖୋଳି ନେବେ, ସୁବିଧାରେ ଖୋଳି ହେଇଯିବ, ଭଲକି ଖୋଳି ନେବେ। ଖୋଳି ନେଇକି ତାପରେ ଆପଣ ଏଇ ଯେଉଁ ମିକ୍ସଟି କରିଛନ୍ତି ଫର୍ଟିଲାଇଜରଟି, ଏଇ ଫର୍ଟିଲାଇଜର ମିକ୍ସଟିକୁ ପକାଇ ନେବେ। ଦେଖନ୍ତୁ, ଏବେ ମୁଁ ପକାଇ ନେଉଛି। ଆପଣ ଚାରିପଟ ଏମିତି ପକାଇ ନେବେ। କାଗଜି ଫୁଲ ତ ବହୁତ ପ୍ରକାର, ବହୁତ ସୁନ୍ଦର ବି, ଫୁଟିଲେ ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ଏବେ ମୁଁ ସବୁ ଗୁଡ଼ିକ ପକାଇ ନେଲି। ଦେଖନ୍ତୁ, ଟିକେ ଟିକେ ଆମେ ଯେଉଁ ଖୋଳିଛେ, ଟିକେ ଟିକେ ଆଉ ଟିକେ ଟିକେ ଏଇଥିରେ ଆମେ ଏମିତି ଟିକେ ଟିକେ ମିଶାଇ ଦେବା। ମିଶାଇ ଦେଲେ ମାଟି ଦେହରେ ଜଲ୍ଦି ମିଶିଯିବ। ଆମର ପାଣି ପକାଇଲେ ସେଇଟା ଅତି ଜଲ୍ଦି ମେଲ୍ଟ ହେଇକି ଆମର ତା'ର ଚେର ଗୁଡ଼ିକୁ ଅତି ଶୀଘ୍ର ଯାଇକି ଆମର ଫୁଲ ଜଲ୍ଦି ପଳାଇ ଆସିବ, ଗଛ ବି ଟିକେ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ବର୍ତ୍ତମାନ ଯେଉଁ ମିକ୍ସଚର୍ଟି ପକାଇଲି, ଫର୍ଟିଲାଇଜରଟି ମୁଁ ଆପଣଙ୍କୁ ସେୟାର କରିନେଲି। ଏବେ ଆମେ ପାଣି ଦେବା। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପାଣି ଦେଉଛି। ତାହେଲେ ପାଣି ଆମେ କେମିତି ଦେବା? ଖରାଦିନ ଯେହେତୁ, ଆପଣ ନିଶ୍ଚୟ ଭାବରେ ଡେଲି ଟିକେ ଟିକେ ପାଣି ଦେବେ। ଆଉ ଯଦି ରିପୋର୍ଟିଂ କରୁଛନ୍ତି, ଆପଣ ଟିକେ ଛାଇରେ ରଖିବେ 2-3 ଦିନ, ଟିକେ ଟିକେ ପାଣି ଦେବେ, ତାପରେ ଖରାକୁ ନେଇଯିବେ। ଇଏ ଖରା ନିହାତି ଦରକାର ଆକୁ। ଖରା ହିଁ ହେଲେ ଇଏ ଗଛଟି ପୋକ ଲାଗିବନି। ଆଉ ଯଦି ଦେଖୁଛନ୍ତି ବ୍ଲାକ୍ ପୋକ ଲାଗୁଛି, ତାହେଲେ ଆପଣ ଗୋଟେ 15 ଦିନରେ ଥରେ ସ୍ପ୍ରେ କରି ନେବେ। ଏଇ ଯେଉଁ ଆପଣ ରଖିଛନ୍ତି ନିମ୍ ଅଏଲ୍, ଆଉ ମୁଁ କହିଛି ହ୍ୟାଣ୍ଡ ୱାଶ୍ ଥରେ ବି ଦେଇଛି ମୁଁ ସେ ଭିଡ଼ିଓଟି, ଆପଣ ମିଶାଇ ନେବେ 1 ଲିଟର ପାଣିରେ, ବେଶୀ ନାହିଁ, ସେଥିରୁ 5 ml, ଏଥିରୁ ବି ଗୋଟେ 2 ml ଖଣ୍ଡେ ନେବେ, ନେଇକି ଫେଣ୍ଟି ନେବେ, ଫେଣ୍ଟି ନେଇକି ସ୍ପ୍ରେ କରିନେବେ। ତାହେଲେ 15 ଦିନକୁ ଥରେ ଯଦି ସ୍ପ୍ରେ କରିନେଉଛନ୍ତି ଆଉ ଏମିତି ଫର୍ଟିଲାଇଜର ଯଦି ଆପଣ ପକାଉଛନ୍ତି ମାସକୁ ଥରେ, ତାହେଲେ ଆପଣଙ୍କର ଫୁଲ ଏମିତି ମୋର ଯେମିତି କାଗଜି ଫୁଲ ଫୁଟିକି ଭର୍ତ୍ତି ହେଇଥିଲା, ଆପଣଙ୍କର ଗାମଲା ବି ସେମିତି ଭର୍ତ୍ତି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଭଲକି ଦେଇ ନେଉଛି। ଏମିତି ଟିକେ ଉପରେ ବି ପାଣି ପକାଇ ନେବେ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ତ ପକାଇ ନେଲି, ଆପଣଙ୍କୁ ସେୟାର କରିନେଲି।
ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି କାଗେଜି ଫୁଲ ଗଛରେ କି ଫର୍ଟିଲାଇଜର ଦେଉଛି ଯେ ଏତେ ଫୁଲ ଫୁଟୁଛି। ମୁଁ ତ କିଛି କେମିକାଲ ଫର୍ଟିଲାଇଜର ପକାଉନି, କେବଳ ଅର୍ଗାନିକ୍ ଫର୍ଟିଲାଇଜର ପକାଉଛି। ମୁଁ ଆପଣଙ୍କୁ ସବୁ ସେୟାର କରିଛି ଆଉ ଆପଣଙ୍କୁ ବି କହୁଛି, ମୁଁ କିଛି ବି କେମିକାଲ ଫର୍ଟିଲାଇଜର ପକାଉନି, କାରଣ ମାଟି ଖରାପ ହେଇଯିବ। ମାଟି ଖରାପ ହେଲେ ପୁଣି ଆପଣମାନଙ୍କୁ ମାଟି ଆଣିବା ପାଇଁ ପଡ଼ିବ, ଲାଭ କ'ଣ ଅଛି? ବରଂ ଆମେ ଯାହା କିଚେନ୍ ୱେଷ୍ଟରୁ ପାଉଛେ, କିଚେନ୍ ୱେଷ୍ଟ ହେଉ କିମ୍ବା ପତ୍ର ହେଉ, ଗାର୍ଡ଼େନ୍ ପତ୍ର ହେଉ, ଯାହା ବି ଆପଣଙ୍କର ଅଛି, ଚା ଗୁଣ୍ଡ ହେଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେଇ ଜିନିଷରେ ଆପଣ ନିଶ୍ଚୟ ଭଲ ଖତ କରିପାରିବେ ଆଉ ୟୁଜ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ କାଗେଜି ଫୁଲ ଗଛଟିଏ ଲଗାନ୍ତୁ ଆଉ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଗାର୍ଡ଼େନଟି ବି ବହୁତ ସୁନ୍ଦର ଦେଖାଯାଉ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି କେମିତି କାଗେଜି ଫୁଲ ଲଗେଇଲେ, କ'ଣ ଫର୍ଟିଲାଇଜର ଦେଲେ ଭଲ ହେବ, ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ଆପଣ ନିଶ୍ଚୟ ଦେଖିକି ଖୁସି ହୁଅନ୍ତୁ। ଆଉ କିଛି ଯଦି ଭିଡ଼ିଓ ଦରକାର, ଆପଣ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିନେବି। ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ଲାଇକ୍ ଟିକେ ଦେବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।